ଅଲଗା ପ୍ରକାର ବାସ୍ନା। ଆଉ ଟେଷ୍ଟ ଯଦି ମୋତେ ପଚାରିବେ,
ବହୁତ ହି ଲାଇଟ୍, କଟକି ବିରିୟାନୀ ଭଳିଆ ହିଁ ଲାଗୁଛି କିନ୍ତୁ।
ଇଏ ହେଉଛି ଭାଇ ମଟନର ପୋର୍ସନ। ଓ ୱାଓ, ଖାଲି ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ପିସ୍ ଦିଆହେଇଛି। There we go. ଓଫ ଭାଇ, ଆମର ମଟନ ଥାଳି। ଇଏ ଦେଖନ୍ତୁ ଭାଇ, ଭାତ, ମଟନ ଆଉ ବିରିୟାନୀ। ଇଏ ପଡ଼ିଲା ଭାଇ ମାଛ ଘାଣ୍ଟ। ନମସ୍କାର, ଜୟ ଜଗନ୍ନାଥ। Welcome back to the channel. ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ମୁଁ ଶୁଭମ, ଆଉ ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ଅଛି କଟକର ଦରଗା ବଜାର ପାଖରେ, କାହିଁକିନା କଟକର ବାସ୍ନା ଆଉ କଟକକୁ ଦୂରରୁ ଦେଖିକି ଲୋକମାନେ ଜାଣିଦେଇ ପାରିବେ କଟକରେ କ'ଣ ହାଲଚାଲ ଚାଲିଛି ବୋଲି। ତେବେ ଆଜି କଟକକୁ ମାଡ଼ି ଆସିଛୁ। ସାମ୍ନାରେ ଅଛି ଆଜ୍ଞା ରିଲାଏନ୍ସ ଟ୍ରେଣ୍ଡ ଆଉ ଯୋଉ ରିଲାଏନ୍ସ ସ୍ମାର୍ଟ, ଡୋମିନୋଜ, ଏସବୁ ଜାଗା। ଦରଗା ବଜାର ଉପରେ ଅଛୁ। ଆଉ ଦରଗା ବଜାରରେ ଗୋଟେ ବହୁତ ପୁରୁଣା ହୋଟେଲଟି ଅଛି, ଇଣ୍ଡିପେଣ୍ଡେନ୍ସର ପୂର୍ବର ହୋଟେଲ, 1945 ୟା 46ର। ଆଉ ତାର ବିଷୟରେ ଯେତେବେଳେ ମୁଁ ଜାଣିଲି କି ନାଇଁ, ଆସିବା ତ ନିହାତି ଦରକାର। ବହୁତ ଦିନ ହେଲା ଆସିବି ଆସିବି ହଉଥିଲି, ଆସିପାରୁନଥିଲି। ଆଜି ଆସିକି ପହଞ୍ଚିଯାଇଛି କଟକରେ। ଖରା ହେଉଛି ବହୁତ ଜୋରରେ। ଟାଇମ୍ ହେଇଛି ବର୍ତ୍ତମାନ 1 ବାଜିକି 45 ମିନିଟ୍। ଟେମ୍ପରେଚର ଅଛି ବାହାରେ ଭାଇ ଅଲମୋଷ୍ଟ 38 to 40 degrees. ଚାଲନ୍ତୁ ଯିବା, ଖାଇବା ଏକ୍ସପ୍ଲୋର କରିବା ବିଙ୍ଗ କଷ୍ଟମର, ଆଉ ଦେଖିବା କ'ଣ କେମିତି ରହୁଛି। ଆଉ ମୁଁ ଏକା ଆସିନାହିଁ ଆଜି, ମୋ ସାଙ୍ଗରେ ଆପଣମାନଙ୍କ ଇନଷ୍ଟାଗ୍ରାମର ସବୁଠୁ ବେଶୀ ଟ୍ରେଣ୍ଡିଂ ଭିଡ଼ିଓ ଯିଏ ବନାନ୍ତି, ଦେଖ ଭାସ୍କର। ଆଜି ଭାସ୍କରକୁ ବି ସାଙ୍ଗରେ ଧରିକି ପଳେଇ ଆସିଛୁ। ଆଉ ଆମେ ଚାଲନ୍ତୁ ଯିବା ଆଗକୁ, ଦେଖିବା ଭିଡ଼ିଓରେ କ'ଣ ହେଉଛି କ'ଣ ନାହିଁ। ବିଶ୍ୱାସ ଆପଣମାନଙ୍କୁ ବହୁତ ବେଶୀ ଭଲ ଲାଗିବ। ଏଇଠି ତ ବହୁତ ପ୍ରକାର ଜିନିଷ ମିଳେ, ତା ଭିତରୁ ଯୋଉଟା ଆମେମାନେ ଖାଇବୁ ଆପଣଙ୍କ ସାଙ୍ଗେ ସେୟାର କରିବୁ। ଆଉ ଆପଣମାନେ ବି ଯଦି ଖାଇଛନ୍ତି ଅଥବା ଆସିଛନ୍ତି, ତାହେଲେ ଲେଖିବା ଆରମ୍ଭ କରନ୍ତୁ କମେଣ୍ଟ ବକ୍ସରେ। Let's go. କ'ଣ ଲାଗୁଛି ଭାସ୍କର, ସବୁ ବଢ଼ିଆ ହବ ତ?
ହଁ, ଭଲ ହବ, ହୋପଫୁଲ।
ଭାଇ, ଖରା ମାନେ ଅସମ୍ଭବରୁ ସାଂଘାତିକ ଭିତରେ ଯୋଉ ଗ୍ୟାପ୍, ସେଇଭଳିଆ ଖରା ହଉଛି। ଇଏ ହଉଛି ଭାଇ ସେ ହୋଟେଲ, ହୋଟେଲ ସ୍ୱରାଜ, ସ୍ୱରାଜ ହୋଟେଲ ଆଣ୍ଡ ଲଜିଂ। ଚାଲନ୍ତୁ ଭିତରକୁ ଯିବା। ବହୁତ ପୁରୁଣା ଆଉ ରଷ୍ଟିକ ହୋଟେଲ ପୁରାପୁରି। Let's go. ଇଏ ହଉଛି ଭାଇ ଜାଗା, ଆଉ ଏମିତି କିଛି ଅଛି ଟେବୁଲ। କୋଉଠି ବସିପାରିବା? ଏଇଠି ତ?
ହଁ, ବସ।
ଇଏ ହଉଛି ଭାଇ କିଚେନ ଏରିଆ ଆଉ ଇଏ ଆମର ବସିବା ଏରିଆ। ପୁରୁଣା କାଳିଆ ଘର, ପୁରୁଣା କାଳିଆ ଜାଗା ଭାଇ। ଇଏ ହଉଛି ଭାଇ ଦେଖନ୍ତୁ ହାତ ଧୋଇବା, ନିଟ୍ ଆଣ୍ଡ କ୍ଲିନ୍ ବି ଅଛି, ସଫାସୁତୁରା ଦେଖାଯାଉଛି। ଆଉ ଏପଟେ ଭାଇ ପୁରା ପୁରୁଣା କାଳିଆ କଟକର ଫିଲ୍। ୱାଓ। ଆଜ୍ଞା, ଆଚ୍ଛା, ଏପଟେ ସବୁ ବାସନ ବଗେରା ଅଛି, ସବୁ ଜିନିଷ ଅଛି, କିନ୍ତୁ ହାତ ଧୋଇବା ଭିତରକୁ ଖାଇସାରିଛି ଆଜ୍ଞା। ଇଏ ହଉଛି ଭାଇ ଭାସ୍କର। ତ ଆମେ ବହୁତ ବେଶୀ ଡାଉଟ୍ରେ ଥିଲୁ କି କେମିତି କ'ଣ ହେଇଥିବ, କ'ଣ କେମିତି ଲାଗିବ, କ'ଣ କେମିତି ନାହିଁ। କିନ୍ତୁ ଭିତରକୁ ଆସିବା ପରେ ଗହଳି ବି ସେମିତି ବିଶେଷ ନାହିଁ, କାହିଁକିନା ଗରମ ଦିନରେ ଆପଣମାନେ ଜାଣିଥିବେ ବହୁତ ଲୋକମାନେ ଘରୁ ବାହାରନ୍ତି ନାହିଁ। ତ ଆଜି ଆପଣ ଏଇଟା ଦେଖିଲେ, ନେକ୍ସଟ କେବେ ଥଣ୍ଡା ପଡ଼ିଲେ ଅଥବା ବର୍ଷା ପଡ଼ିଲେ ଆପଣମାନେ ପ୍ଲାନ୍ କରିପାରିବେ। ଜାଗା ବହୁତ ନର୍ମାଲ ଅଛି, ମଡରେଟ୍ ଅଛି। ଖାଇବାଟା କେମିତି ଅଛି ଏଇଟା ବହୁତ ବେଶୀ ମ୍ୟାଟର। ଟେବୁଲ ବର୍ତ୍ତମାନ ଆମେ ଚେଞ୍ଜ କରିଦେଲୁ। ଏଇଟା ଗୋଟେ ଲୋ ଟେବୁଲ ଅଛି, ଲାଇଟ୍ସ ପ୍ରପର ଆସୁଛି, ତେଣୁ ଏଇଠି ବସିବା। କିନ୍ତୁ ୟାର ଚେୟାର ଗୁଡ଼ିକ ଏକଦମ ଛୋଟ ଛୋଟ ଅଛି, କୁନି କୁନି ଚେୟାର, ବସିବା ପାଇଁ ବହୁତ ବେଶୀ ଫ୍ୟାନ୍ସି ଲାଗୁଛି ନୁହେଁ? ୟା ଟିକେ ଅଲଗା ପ୍ରକାର।
ପୁରା ରଷ୍ଟିକ।
ପୁରା ରଷ୍ଟିକ। ଆଗ ଖାଇବା, ଖାଇସାରି ତାପରେ କିଚେନ ବଗେରା ସବୁ କିଛି ଦେଖିବା। ମତେ ଆପଣ ଟିକେ ଖାଲି କହିବେ କି କ'ଣ କ'ଣ ଆଭେଲେବଲ ଅଛି, ଆମେ କ'ଣ କ'ଣ ଖାଇପାରିବା।
ଆଜି ଅଛି ସାଧା, ମଟନ, ଚିକେନ, ଚିକେନ ବିରିୟାନୀ, ମାଛ, ମାଛ ମୁଣ୍ଡ ପଡି ଘାଣ୍ଟ।
ଆମକୁ ମାଛ ମୁଣ୍ଡ ପଡ଼ିକି ଘାଣ୍ଟ ଗୋଟେ କରିବେ, ମଟନ ଗୋଟେ କରିବେ, ବିରିୟାନୀ ଗୋଟେ ମଗେଇଦବା ତା ସାଙ୍ଗରେ।
ବେଶୀ ହେଇଯିବନି?
ନାଇଁ, ଭାତ।
ବିରିୟାନୀ କହୁଥିଲ ଅଲଗା ଜାଗାରେ ଖାଇବ।
ଛାଡ଼ିକି ଆଉ ଦେଖିବା, ଟ୍ରାଏ କରିଦବା ଗୋଟେ ଥର ଏଇଠି, ତାପରେ ଦେଖିବା। ବିରିୟାନୀ ଗୋଟେ, ଉଷୁନା ଭାତ, ମଟନ ବିରିୟାନୀ ଆଉ ତା ସହିତ ମାଛ ମୁଣ୍ଡ ଘାଣ୍ଟ। ଦେଖିବା ଟେଷ୍ଟ କେମିତି କ'ଣ ରହୁଛି। ସୋ ଇଏ ଆସିଗଲା ଭାଇ ବିରିୟାନୀ, ଆପଣ ଦେଖୁଛନ୍ତି ପୁରା କଟକ ସ୍ପେଶାଲ ବିରିୟାନୀ।
ଗୋଟେ ସାଧା ତରକାରୀ।
ଇଏ ଆସିଲା ଭାଇ ଆମର ମଟନ ଥାଳି। ଇଏ ଦେଖନ୍ତୁ ଭାଇ, ଭାତ, ମଟନ, ତା ସାଙ୍ଗରେ ପୁଣି ଆଳୁ ଚଟଣି, କାକୁଡ଼ି ସାଲାଡ ଆଉ ବିରିୟାନୀ। ଇଏ ପଡ଼ିଲା ଭାଇ ମାଛ ଘାଣ୍ଟ। ଅଲ୍ ରାଇଟ୍, ତେବେ ସମୟ ବର୍ତ୍ତମାନ ଭାଇ ୟାକୁ ଖାଇବା ଆଉ ଟେଷ୍ଟ କରିବାର, କାରଣ ମାଛ ମୁଣ୍ଡ ଘାଣ୍ଟଟା ମୋତେ ବହୁତ ବେଶୀ ଇଣ୍ଟରେଷ୍ଟିଂ ଦେଖାଯାଉଛି। ଖାଇକି ଦେଖିବା। ଭାସ୍କର, ତମ ପାଖରେ ଏକ୍ସଟ୍ରା
ଏଇଟା ଇଏ କରିବା, ଡାଇସେକ୍ସନ କରିବା।
ନା, ତୁମେ ପୁରା ସେଟା ଖାଇକି କହିବ। ମତେ ଆବଶ୍ୟକତା ପଡ଼ିଲେ ମୁଁ ତମ ପାଖକୁ ନେବି।
କଣ ନା ଭାଇ, ତମେ ବି ଟେଷ୍ଟ କରିବ।
କରିବି, କିନ୍ତୁ ଆଗ ମୁଁ ଟିକେ ମାଛ ମୁଣ୍ଡ ଘାଣ୍ଟ ଟିକେ ଚାଖିବା ପାଇଁ ଚାହୁଁଛି, କାହିଁକିନା ଏଇଟା ମୋତେ ବହୁତ ବେଶୀ ଫ୍ୟାସିନେଟ୍ କରେ। ଆଉ ଏଇଟା ଗୋଟେ ଏମିତି ଜିନିଷ, ତୁମେ ଯଦି ୟାକୁ ଲାଷ୍ଟରେ ଖାଇବ, ୟା ଟେଷ୍ଟ ଆଉ କିଛି ଜାଣିପାରିବନି। ମଟନ୍ ଖାଇଦେବ ନା।
ହଁ।
ସେଥିପାଇଁ ମଟନ୍ ଭାଇ ଚମତ୍କାର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଇଏ ହେଉଛି ମାଛ ମୁଣ୍ଡ ଘାଣ୍ଟ। ଇଏ ଆସିଲା ଭାଇ ସାଲାଡ, ଇଏ ଆସିଲା ଆଳୁ ଚଟଣି, ଆଉ ଇଏ ଆମର ପୋଇ ପୋଡ଼ିକି ହେଇଛି ଭାଇ ମାଛ ମୁଣ୍ଡ ଘାଣ୍ଟ। ଖାଲି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାକୁ ଏମିତି ଗୋଳେଇବା। ପୋଇଟା ତ ମୁଁ ବିଶେଷ ଖାଏନି, ତେଣୁ ତାକୁ ଟିକେ ସାଇଡ୍ କରିକି ପୋଇ ପଡ଼ିଛି, ନାଡ଼ୁକା ପଡ଼ିଛି, ସବୁ ଜିନିଷ ପଡ଼ିକି ହେଇଛି ଭାଇ।
ଭାଇ, ଗୋଟେ ଫଟୋ ହେଇଯାଉ।
ହଁ।
ଫଟୋ ଏମିତି ପୋଜ।
କିନ୍ତୁ ଭଲ ଲାଗୁଛି ଖାଇବା ପାଇଁ। ଖାଇକି ଦେଖିବା। ତମକୁ ମାଛ ମୁଣ୍ଡ ଘାଣ୍ଟ ଭଲ ଲାଗେ?
ହଁ।
ଖାଇକି କୁହ କେମିତି ହେଇଛି। ତମ ପାଇଁ ଗୋଟେ ଧର୍ମ ସଙ୍କଟ, ଆଗ ଏଇଟା ଖାଇବ ନା ଆଗ ସେଇଟା ଖାଇବ?
ହଁ ଭାଇ, ହଁ ଭାଇ, ଖାଇଦବା ଆଉ।
ବିରିୟାନୀ ଖାଇଲ, କେମିତି? ହାଉଜ ଇଟ୍?
ବହୁତ ହି ଲାଇଟ୍, କଟକି ବିରିୟାନୀ ଭଳିଆ ହିଁ ଲାଗୁଛି, କିନ୍ତୁ ଠିକ ଅଛି। 8 out of 10 କହିପାରିବ।
ପରଫେକ୍ଟ। ରାଇସ୍ କେମିତି ଦେଖିଲ? ବାह।
କିନ୍ତୁ ରାଇସ୍ ବହୁତ ଫ୍ଲେଭର ଥିଲା, ଭଲ ଅଛି।
ମଟନ ପିସେସ୍ ଭାଇ ଧମାକେଦାର ଦିଆହେଇଛି। ଏଇଟା ଗୋଟେ ଚର୍ବି ପିସ୍ ଅଛି, ଯୋଉଟାକି ମୁଁ ଆଗ ଏଇଠି କାଢ଼ିବା ପାଇଁ ଚାହିଁବି। ଆଉ ଦେଖନ୍ତୁ, ଇଏ ହେଉଛି ଭାଇ ମଟନର ପୋର୍ସନ। ଓ ୱାଓ, ଖାଲି ଦେଖନ୍ତୁ କେତେ ବଢିଆ ବଢିଆ ପିସ୍ ଦିଆହେଇଛି। ଭଲ ଲାଗିଲା ଭାଇ। ଏଇଟା ହଉଛି ଜଲ୍ଦି ଆସିବାର ଫାଇଦା, ଜାଣିଛ ଭାସ୍କର? ଆମେ ଯଦି ଏଇଟା 3ଟା ବେଳକୁ ଆସିଥାନ୍ତେ, ତାହେଲେ କି ୟାର ଟେଷ୍ଟ ଅଲଗା ହେଇଥାନ୍ତା। ଏବେ ଜଲ୍ଦି ଆସୁଛି ବୋଲି ୟା ମଜାଟା ଟିକେ ଅଲଗା ଆସୁଛି। ୟାକୁ ନବା and there we go. ଓଫ ଭାଇ, ବଢିଆ। ଇଏ ଆସିଲା ମଟନ ଚର୍ବି। ଆଉ ଭାତରେ ମଟନ ଗୋଳେଇ ଖାଇବାର ଏଇ ଯୋଉ ମଜାଟା କୋଉଠୁ ଆସିବ ଭାଇ? ୟାକୁ ଆଣି ୟା ଦେହରେ ଏମିତି ଗୋଳେଇବା ଆଣ୍ଡ ଗୋଳେଇ ସାରିକି ଚର୍ବି ଟିକେ ମଟନ ଟିକେ ଏକାଠି ରଖି ଏବେ ଖାଇବା ଆକୁ। Let's go. ପୁରା ମଟନ ମଟନ ବାସୁଛି, ଅଲଗା ପ୍ରକାର ବାସ୍ନା। ଆଉ ଟେଷ୍ଟ ଯଦି ମତେ ପଚାରିବେ, ତାହେଲେ ଅଦା ରସୁଣ ପେଷ୍ଟ ମିଶେଇକି ଭଲ ଭଲ, ମାନେ ପୁରା ବଢିଆ କରିକି କଷା ହେଇଛି। ଆଉ ପତଳା ଝୋଳ ବାଲା ମଟନ ଏଇଟା, ତେଣୁ ୟା ସ୍ୱାଦଟା ବି ସେଇଭଳିଆ ଅଛି। ଏତେ ପୁରୁଣା ଦିନର ସଂସ୍ଥା, ଏ ତ ହବ ହିଁ। ଆଉ ଗୋଟେ ବାଇଟ୍ ନବା। ଲଭଲି। ଭାସ୍କର, ଟିକେ ମଟନ ଝୋଳ ଟିକେ ଟ୍ରାଏ କର।
ତମେ ବିରିୟାନୀ ଟ୍ରାଏ କରୁନ।
କରିବି, ଟିକେ ମଟନଟା ଏନ୍ଜୟ କରିଦିଏ। ଟିକେ ରସୁଣିଆ ରସୁଣିଆ, ମସଲା ମସଲା ସେମିତି ବାଲା ଅଛି, ଯେମିତି ଘରେ ପ୍ରାୟ।
ବାସ୍ ବାସ୍, ମାନେ ଆଉ ଟିକେ କଷିଲେ ଭଲ ହେଇଥାନ୍ତା, କିନ୍ତୁ ଏଇଟା ଭଲ ଅଛି ଓଭରଅଲ୍। କମ୍ପ୍ଲେନ୍ ସେମିତି କରିବିନି କିଛି।
ମଟନ ଭାଇ ବଢିଆ ସିଝିଛି, ପୁରା ବଢିଆ, ମାନେ ଏମିତି ଛୁଇଁ ଦେଲେ ବାହାରି ଯାଉଛି ଯେହେତୁ ଭାବନ୍ତୁ। ଭାଇ ଭଲ ଅଛନ୍ତି ଆପଣ? ଆଜ୍ଞା। ଇଏ ହଉଛି ଭାଇ ସନ୍ତୁଷ୍ଟି। ରାଇତାଟା ପୁରା ଏକଦମ ପାଣିଆ ହେଇଯାଇଛି, ଭାସ୍କର କହୁଛନ୍ତି। ସେଇଟା ତ ଦେଖିଲେ ହିଁ ପୁରା ଜଣା ପଡୁଛି କି ପୁରା ପାଣିଆ ଅଛି ବୋଲି। ରେଷ୍ଟ ମଟନ ତ ସଫିସିଏଣ୍ଟ ଅଛି ଭାଇ, ପୁରା ଫୁଲ ପ୍ଲେଟ୍ ହିସାବରେ। ଆଉ ଇଏ ପଡିଗଲା ଭାଇ ମଟନ। ମଟନ ପୁରା ବଢିଆ ସିଝିଛି ଭାଇ, ବଢିଆ, ମାନେ ହାତ ମାରୁ ମାରୁ ଖସିବ। ତା ସହିତ ଆଳୁ ଚୋଖା ଅଛି ମଟନ ସାଙ୍ଗରେ। ଆଗକୁ ତ ଦେଖିବା ପାଇଁ ଇଚ୍ଛା ହଉନି, ବଟ୍ ଷ୍ଟିଲ୍ ଖାଇକି ଦେଖିବା।
ମଟନ ଭାଇ ଅଲଗା ପ୍ରକାର ଅଛି, ମତେ ବଢିଆ ଲାଗିଲା।
ମାନେ ତୁମେ ମଟନ ସାଙ୍ଗେ ଯେତେ ଇଭଲ୍ଭ ହବ ଧୀରେ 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 ଧୀରେ, ତୁମକୁ ଝୋଳ ଅପେକ୍ଷା ମଟନ ବେଶୀ ଟାଣିବ। ମଟନ ଖାଇବେ ଗରମ ଦିନେ ଝାଳ ବାହାରିବନି, ଇଏ ତ ହେଇ ହିଁ ପାରିବନି ନା। ୟା ସାଙ୍ଗରେ ବର୍ତ୍ତମାନ ସମୟ ହେଇଯାଇଛି ଆମର ମଟନରେ ଟିକେ ଆଳୁ ମିଶେଇ ଖାଇବାର। ଛୋଟ ଛୋଟ ଆଳୁ ଦେଇଛନ୍ତି 2 ପିସ୍, କାରଣ ଫୁଲରେ ବୋଧେ 2 ପିସ୍ ହିଁ ଦିଅନ୍ତି। ଆଉ ମୁଁ ପୁରା ସିଓର କି ମୋତେ ଫୁଲ୍ ପ୍ଲେଟ୍ଟା ହିଁ ଦିଆଯାଇଛି। ଇଏ ଆଉ ଗୋଟେ ପିସ୍ ଆଣିଲେ ଭାଇ, ଆକୁ ଖୋଲିବା। ୱାଓ, ମତେ ଯଦି ପର୍ସନାଲି ପଚାରେ, ମତେ ମଟନ ଦାନ୍ତରେ ଭିଡ଼ିକି ଖାଇବା ଅପେକ୍ଷା ହାତରେ ଛଡ଼େଇ ଖାଇବା ପାଇଁ ବେଶୀ ଭଲ ଲାଗେ। ଦାନ୍ତରେ ଭିଡ଼ିକି ଖାଇବାଟା ମତେ କାହିଁ ଟିକେ ନା ଦେଖିବା ପାଇଁ ଭଲ ଲାଗେ ନା ଖାଇବା ପାଇଁ ସେମିତି ଭଲ ଲାଗେ। ବଟ୍ ଏଇଟା ମୋର ପର୍ସନାଲ ଓପିନିଅନ, ମୁଁ ଏଇଟା କହୁନି ଆପଣଙ୍କୁ। ମୁଁ ମଟନ ଖାଇବା ପରଠୁ ମାଛ ମୁଣ୍ଡ ଘାଣ୍ଟକୁ ଖାଇନାହିଁ ବିଲକୁଲ ବି, କାରଣ ମୁଁ ଜାଣିଥିଲି ଥରେ ମଟନ ଖାଇବି ମାନେ ଆଉ ତାପରେ ମାଛ ମୁଣ୍ଡ ଘାଣ୍ଟଟା ଖାଇ ହବ ନାହିଁ। ସାଙ୍ଗ, ବର୍ତ୍ତମାନ ସମୟ ହେଇଛି ଆମର ବିରିୟାନୀ ଟେଷ୍ଟ କରିବାର କି ବିରିୟାନୀଟା କେମିତି ଥିଲା। ଇଏ ଅଛି ଭାସ୍କରର ବିରିୟାନୀ, ମୁଁ ନେଲି। ଭାଇ, ବିରିୟାନୀ ତ ହାତରେ ଧରିବା ପାଇଁ ବଢିଆ ଲାଗୁଛି। ନନ୍ ଅଏଲି, ବିଲକୁଲ ବି ଅଏଲି ନାହିଁ।
ବାସ୍ ପତ୍ର।
ଭାଜିଲା ଭାଇ ଚିକେନ, ଆକୁ ଭାଙ୍ଗିବା ଆଉ ଭାଙ୍ଗିକି ୟା ଦେହରେ ମିଶେଇବା। And now let's give it a taste. ତୁମକୁ ଗୁଲକନ୍ଦର ବାସ୍ନା ଆସୁଛି ୟା ଦେହରେ? ଗୁଲକନ୍ଦ ଆସୁନି?
ସେଇଟା ହିଁ ତ କଟକି ବିରିୟାନୀର ଗୋଟେ ଏସେନ୍ସ।
ସ୍ପେଶାଲିଟି। ମୋ ଏକ୍ସପେକ୍ଟେସନ ନଥିଲା ଏତେ ଭଲ ହେଇଥିବ ବୋଲି।
ନାଇଁ, ଭଲ ଅଛି।
ମାନେ ନନ୍ ଅଏଲି ଅଛି।
ଲାଇଟ୍ ଅଛି, ଖାଇଲା ପରେ ଏମିତି ଲାଗିବନି କି ତମେ ବିରିୟାନୀ ଖାଇଛ ପୁରା। ଯୋଉ ହାକୁଡି ଆସିଥାଏ ନା ସବୁବେଳେ ବିରିୟାନୀ ଖାଇଲା, ସେମିତି କିଛି ନାହିଁ, ବଢିଆ ଅଛି।
ହଁ, ଗୁଲକନ୍ଦର ବାସ୍ନାଟା ବଢିଆ ଅଛି, ମାନେ ପୁରା କଟକି ଷ୍ଟାଇଲ ହିଁ ଅଛି। ଭେରି ଗୁଡ୍ ଭାଇ, ମୋ ଏକ୍ସପେକ୍ଟେସନ ବାହାର ଜିନିଷ ଥିଲା ଏଇଟା। ମୁଁ ଭାବିଲି କି ଏଇଟା ସୋସୋ ହେଇଥିବ ବୋଲି।
ଚିକେନ ପିସ୍ ଗୁଡା ଟିକେ ଡିସଆପଏଣ୍ଟ କଲା, ଚାରି ପିସ୍ ଦେଇଥିଲେ, କିନ୍ତୁ ପ୍ରାଇସ୍ ଟା ଶୁଣିଦବା, ପ୍ରାଇସ୍ କେତେ ଅଛି ନା ଭାଇ?
ରାଇସ୍ କ୍ୱାଲିଟି ଭାଇ ବହୁତ ବଢିଆ ଅଛି। ଏଇଟା ଆପଣଙ୍କର କିଚେନଟା ବୋଧେ? ଓ, ଏଇଟା ଟେମ୍ପୋରାରୀ କିଚେନ ଆପଣଙ୍କର ନାଇଁ? ଗ୍ୟାସର ଯୋଉ ଅସୁବିଧାଟାକୁ କେମିତି ହ୍ୟାଣ୍ଡେଲ କରୁଛନ୍ତି ଏବେ?
କାଠ ଚୁଲା ଆମର ତିନିଟା ଥିଲା ନା।
ହଁ।
ଏଇଠି ଆସନ୍ତୁ, ଏଇଠି ଦିଟା ଅଛି, ଏଠି ଗୋଟେ ଟେମ୍ପୋରାରୀ ଚୁଲା ଅଛି, କାମ ଚାଲୁଛି, ଦିଟା ଚୁଲା ଅଛି। ମାନେ ଏତେ ଗରମ ହଉଛି ଯେ ବିଜନେସ୍ ବହୁତ ଡାଉନ୍ ଅଛି।
ଗରମ ପାଇଁ ଲୋକ ବାହାରୁ ନା ତ ଖାଇବେ କ'ଣ? ଏଇଟା ଆପଣଙ୍କ ଥର୍ଡ ଜେନେରେସନ, ଅଲମୋଷ୍ଟ ପାଖାପାଖି 70-75 ବର୍ଷ, 80 ବର୍ଷ, ହଁ 80 ବର୍ଷ ହେଇଗଲାଣି।
ଏଇଠି ଆସୁ।
ତାପରେ କ'ଣ ଏକ୍ସପେକ୍ଟେସନ ସେକୁ କ'ଣ କରିବେ?
ମେଣ୍ଟେନ୍ କରିବି, ଯେତିକି ପାରୁଛି ମେଣ୍ଟେନ୍ କରିବି ଆଉ।
ବଢ଼ିଆ।
କାହିଁକିନା ସବୁଠୁ ବଡ଼ ପ୍ରୋବ୍ଲେମ୍ ଅବିକା ହେଲା ମ୍ୟାନ୍ ପାୱାର।
ମେନ୍ ପାୱାର, ୟେସ୍।
ଯେଉଁଥିପାଇଁ ଆମେ ବହୁତ ମାନେ ଏଇ ଲାଇନ୍ ପାଇଁ ମ୍ୟାନ୍ ପାୱାର ସବୁଠୁ ବଡ଼ ଅବିକା।
ସମସ୍ତଙ୍କର ସେମ୍, ସବୁ ହୋଟେଲ ଇଣ୍ଡଷ୍ଟ୍ରି ଯେତେ ଜଣ ସମସ୍ତେ ମେନ୍ ପାୱାର ଅସୁବିଧା, ହଁ।
ବହୁତ ସବୁଥିରେ ମ୍ୟାନ୍ ପାୱାର ପ୍ରୋବ୍ଲେମ୍।
ତ ଟୁ ବି ଭେରି ଅନେଷ୍ଟ କହୁଛି, ପ୍ରାଇସ୍ ଆମେ ଜାଣିନୁ, କିନ୍ତୁ ମୋତେ ବଢ଼ିଆ ଲାଗିଲା। ସ୍ୱାଦ ଯେମିତି ରହିବା କଥା, ଯେମିତି ଏଜ୍ it is Odia Odia ସ୍ୱାଦ, ସେ ଓଡ଼ିଆ ସ୍ୱାଦ।
ଆପଣ ପ୍ରାକ୍ଟିକାଲ ହିଁ ଆପଣ ମାନେ ଇଏ ଦିଅନ୍ତୁ ମାନେ।
ହଁ, ଟୁ ବି ଭେରି ଅନେଷ୍ଟ କହୁଛି, ମୁଁ ବଢ଼େଇ କହୁନୁ ଆମେ ମାନେ ଟୁ ବି ଭେରି
ବିରିୟାନୀରେ ମତେ ଲାଗିଲା ଚିକେନ ପିସ୍ଟା ଟିକେ ଇମ୍ପ୍ରୁଭ ହେଇପାରିବ।
ନାଇଁ, ଆକର୍ଡିଂ ଟୁ ରେଟ୍ ଆପଣ ମତେ 160।
ଆଚ୍ଛା, କେତେ ଅଛି? 160। 160ରେ ମୁଁ ସତ କଥା କହୁଛି, ମୁଁ 160ରେ ଭଲ ପିସ୍ ବାଲା ଖାଇଛି ବିରିୟାନୀ।
ଠିକ୍ ଅଛି, ମୁଁ ସେଟା ଟ୍ରାଏ କରିବି ଇମ୍ପ୍ରୁଭ କରିବା ପାଇଁ, କିନ୍ତୁ
ଆପଣ ଚାରି ପିସ୍ ଦଉଛନ୍ତି, ଚାରି ପିସ୍ଟା ଯଦି ଦୁଇ ପିସ୍ ହେଇଯିବ ତାହେଲେ ସାଇଜ୍ ଅଟୋମେଟିକ୍ ବଢ଼ିଯିବ।
ତିନି ପିସ୍ ବି କରନ୍ତୁ, ଟିକେ ଭଲ ପିସ୍ ଯଦି ହବ ଠିକ ଅଛି, ସେମିତି।
ବାଢ଼ିବାରେ ବି ଯଦି ପ୍ରୋବ୍ଲେମ କରିଥିବ, ସେଇଟା ବି ଯଦି ସେ ବାଢ଼ିବାରେ
ହଁ, ନାଇଁ, ମୋର ସବୁ ଟିକେ କଣ୍ଟା ପିସ୍ ଗୁଡ଼ା ପଡ଼ିଯାଇଥିଲା ମୋର ତ, ମୁଁ ସେଇ ହିସାବରେ କହିଲି। ସରି କହିବା କଥା ନୁହଁ, ଦେଖନ୍ତୁ ଏଇଟା କିଛି
ପିସ୍ ଭଲ ନଥିଲା, ସେଇଟା ଆମ ହାତରେ ବାଢ଼ିବାର ଭୁଲ ଅଛି। କ୍ୱାଣ୍ଟିଟି ଇଏରେ ଯଦି
ନାଇଁ, ରାଇସ୍ ବହୁତ ବଢ଼ିଆ ଅଛି। 160 ହିସାବରେ ପୋର୍ସନ ବହୁତ ବଢ଼ିଆ।
ତାହେଲେ ସେଇଟା ଆମ ବାଢ଼ିବାରେ ପ୍ରୋବ୍ଲେମ ହେଇଛି, ଯିଏ ବାଢ଼ିଛି ସେ ମିଷ୍ଟେକ୍ କରିଥିବ।
ନାଇଁ, ମୋତେ କିନ୍ତୁ ଆପଣଙ୍କର ସେ ଯେଉଁ ଗୁଲକନ୍ଦର ବାସ୍ନାଟା ଆସୁଥିଲା, କଟକର ଗୋଟେ ନିଆରା ବିରିୟାନୀ, କଟକି ବିରିୟାନୀ, ଗୁଲକନ୍ଦ ଖୁଆର ସେଇ ଯେଉଁ ସ୍ୱାଦଟା, ସେଇଟା କହିଦେଲା କି ନାଇଁ, this place has something ୟାର, ଏଇ ଜାଗାରେ ଅଛି ଗୋଟେ ସୁଗନ୍ଧ ଅଲଗା।
ଖୁଆ।
ବଢ଼ିଆ ଅଛି। ମଟନ ତ ବହୁତ ବଢ଼ିଆ ଲାଗିଲା। ମାନେ କେବେ ଶୀତ ଦିନରେ ଆସିବି, ଗରମରେ ଆସିବିନି।
ଶୀତ ଦିନେ ଆସିବେ, ନାଇଁ, ଗରମ ଦିନରେ ଏଇ ଯୋଉ ଗରମ ହଉଛି, ଆପଣ ଏସି ବି କାମ କରୁନି।
କିଛି କାମ କରୁନି। ଏଇଠି ଆପଣଙ୍କ ଏସି ବି ଅଛି?
ନା।
ହଁ।
ଏସି କରୁନି।
ଏସି କରିନାହାନ୍ତି।
ଏସି କଲେ ଏଇ ପ୍ରାଇସରେ ମୁଁ ଏଇ କମ୍ପିଟେଟିଭ ମାର୍କେଟରେ, ଏଇ ମାର୍କେଟରେ ମୁଁ
କଟକରେ ସର୍ଭାଇଭ କରିବା କଷ୍ଟ ହେଇଯିବ। ଠିକ୍ ଅଛି, ଆପଣଙ୍କ ନାଁ ଏଇଟା?
କିଷାନ ମହାନ୍ତି।
କିଷାନ ଭାଇ, ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା।
ଫାଷ୍ଟ ଆପଣଙ୍କୁ ଜାଣିପାରିଲିନି, ସରି।
Please don't mention it, କିଛି ଦରକାର ନାହିଁ। ଭାସ୍କର, ମୋତେ ତ ବହୁତ ବଢ଼ିଆ ଲାଗିଲା, ତୁଷାର, ତମକୁ ବି ଭଲ ଲାଗିଥିବ।
ବଢ଼ିଆ ଲାଗିଲା।
ଚାଲନ୍ତୁ ବିଲିଂ କାଉଣ୍ଟରକୁ ଯିବା। ବାବା ବସୁଛନ୍ତି ବୋଧେ ବିଲ୍ରେ?
ବାପା ଜଷ୍ଟ ଏକ୍ସପାୟାର୍ଡ କଲେ 2020ରେ। ତ ତା ପୂର୍ବରୁ ମୁଁ ଚାକିରି କରିଥିଲି। ସେଇଟା ଛାଡ଼ିଲା ପରେ ମୁଁ ମୋ ପ୍ୟାସନରେ ଆସିଛି ଲାଇନକୁ। 6 ବର୍ଷ ମୁଁ ବାହାରେ ଥିଲି।
ବେଟର, ଆପଣ ଟ୍ରାଡିସନାଲ ବିଜନେସକୁ ଯଦି ନିଜେ ଆକୁ ନ ନେବେ, ତାହେଲେ ହେରିଟେଜ ବଞ୍ଚିବ କେମିତି?
ସେଇଟା ମୁଁ ଜାଣିନି, କିନ୍ତୁ ମୁଁ ମୋ ପ୍ୟାସନରେ, ମୋ ଇଚ୍ଛାରେ, ମୋ ମାନେ ଖୁସିରେ ଆସିଛି ଲାଇନ।
ଯେତେ ପୁରୁଣା ହବ ତାର ଗୋଟେ ଲେଗେସି ଅଲଗା ଥାଏ। ସେ ଲେଗେସିକୁ ହ୍ୟାଣ୍ଡେଲ କରିବାଟା ହେଉଛି ଗୋଟେ ବହୁତ ବଡ଼ ଦାୟିତ୍ୱ। ବାକି ଆପେ ଆପେ ସବୁ ଜିନିଷ ହେଇଯିବ ମହାପ୍ରଭୁଙ୍କ କରୁଣାରୁ। ଏଇ ଜାଗାରେ ସବୁ ଜିନିଷ ରଖାଯାଉଛି, ତେଣୁ ୟା ଭିତରକୁ ବିଶେଷ ନ ଯାଇକି ଆମେ ବାହାରିବା ଆଉ କ'ଣ। Every Wednesday, Friday and Sunday biryani. ଇଏ ହେଉଛି ଭାଇ ପୁରା ଜାଗା ଯେମିତି ଆପଣ ଦେଖୁଛନ୍ତି।
ଉଷୁନା ଭାତ, ମଟନ, ସାଲାଡ, ଭର୍ତ୍ତା ହେଉଛି 250। ପାମ୍ପଡ଼ ଗୋଟେ 260, 260। ଚିକେନ ବିରିୟାନୀ 160, ମାଛ ଘଣ୍ଟ ହେଉଛି 50, ପାଣି ବୋତଲ 2ଟା 20।
ଆଉ ଆପଣଙ୍କର ମାଛ ଚିକେନ ମିଲ୍ଟା କେତେ?
ଚିକେନ ଝୋଳ ମିଲ୍ ହେଉଛି 150, ଚିକେନ କଷା ମିଲ୍ ହେଉଛି 170।
ଆଉ ସାଧା?
ସାଧା ନର୍ମାଲ ମିଲ୍ଟା ହେଉଛି 100।
100 ଟଙ୍କା।
କେବଳ ଏଇ ଯୋଉ ସିଚୁଏସନ ପାଇଁ ଆମେ ବିରିୟାନୀ ଆଉ ନନଭେଜ ଆଇଟମ୍ କିଛି ବଢ଼ିନି।
ଟିକେ ରେଟ୍ ବଢ଼ିଛି ଆଉ ଗ୍ୟାସ୍ ପାଇଁ। ଯେତିକି ଥିଲା ସେତିକି ରଖିଛନ୍ତି। ମଟନଟା ଆମେ ଯୋଉଟା ଖାଲି ଯୋଉଟା ଫୁଲ୍ ପ୍ଲେଟ୍ ଥିଲା?
ନାଇଁ।
ସେଇଟା ହାଫ୍ ଥିଲା। ଫୁଲ୍ ପ୍ଲେଟ୍ କେତେ ଆସୁଛି?
ଆପଣଙ୍କର ଖାଲି ମଟନ ହାଫ୍ଟା ହେଉଛି 210, ଫୁଲ୍ ହେଉଛି 400।
ବଢ଼ିଆ, ବହୁତ ବଢ଼ିଆ ପ୍ରାଇସ୍ ଅଛି। ମୋତେ ତ ଲାଗିଲା ଏଇଟା ଫୁଲ୍ ପ୍ଲେଟ୍ ଅଛି ବୋଲି।
ବଢ଼ିଆ ଅଛି। ହଁ।
ବହୁତ ସାରା ପୋର୍ସନ ଥିଲା। ଧନ୍ୟବାଦ, thank you. ଖାଇବା ବହୁତ ବଢ଼ିଆ ଥିଲା। ସୋ ଭାଇ, ମୋତେ ତ ବହୁତ ବଢ଼ିଆ ଲାଗିଲା ଏ ଜାଗାରେ। ଆଉ ଇଏ ହେଉଛି ତାଙ୍କର ପୁରା ଜିନିଷ, ଆପଣମାନେ ଯେମିତି ଦେଖୁଛନ୍ତି। ଗରମ ଭଳିଆ ଗରମ ନୁହେଁ, ଇଏ ଅସମ୍ଭବ ଗରମ ହେଉଛି ବାହାରେ। ବର୍ତ୍ତମାନ ଆମେ ପହଞ୍ଚିଗଲୁ କଟକର ଆଉ ଗୋଟେ ଜାଗାରେ। ଲୋକେସନ ତ ମୁଁ ଜାଣିନି, କିନ୍ତୁ ଏଇଟା ହେଉଛି କହୁଛନ୍ତି ଆଲିସା ବଜାର। ଦେଖନ୍ତୁ, ଆଗରେ ଲେଖା ବି ଯାଇଛି ଆଲିସା ବଜାର ପୂଜା କମିଟି। ବାହାରକୁ ଯିବା, କାହିଁକିନା ଏଇଠି ଆମେ ଆସିଛୁ ଭାଇ ଲସି ପିଇବା ପାଇଁ। ଆଉ ବହୁତ ଜାମ୍ ଜାଗା ଟିକେ, ପୁରା ଛୋଟିଆ ଜାଗାଟାରେ ଦୁଇଟା କାର୍ ବି ବାହାରିଗଲା। Thanks to my driving skill, କାହିଁକିନା ମୁଁ ପୁରା ସାଇଡ଼୍ରେ ଗାଡ଼ି ଲଗେଇ ଦେଇଛି। ଏକା ସାଙ୍ଗେ ଦୁଇଟା ଗାଡ଼ି ବାହାରିଗଲା। ସରବତ କଟକର ମୁଁ କେବେ ଟ୍ରାଏ କରିନାହିଁ, ସବୁବେଳେ ଲସି ପିଇଛି। ଆଜି ସରବତଟା ପିଇବା। ଗରମ ବି ବଡ଼ ଜୋରେ ହେଉଛି। ସେଇଠି କିଷାନ ଭାଇ ଆମକୁ ରେକମେଣ୍ଡ କଲେ କି ଯାଅ ଭାଇ, ଲସି ପିଅ। ତ ଇଏ ହେଉଛି ଜାଗା ଯେଉଁଠି ଦେଖୁଛନ୍ତି ଆପଣମାନେ। ବହୁତ ଜଲ୍ଦି ଜଲ୍ଦି ବନେଇଦେଲ ଭାଇ। କ'ଣ କ'ଣ ସବୁ ବନେଇକି ରଖିଥିଲ ପକେଇକି? କ'ଣ କ'ଣ ମିଶେଇଲେ?
ଦହି, ରାବୁଡ଼ି, ତାପରେ ନଡ଼ିଆ ପଡ଼ିବ, ଏସେନ୍ସ ଅଛି, ସେଇଟା ଅଛି।
ଓ, essence.
Essence, pineapple essence, vanilla essence. ଯାଇ ଫେରିକି ଆସିଥିଲି।
ଏଇଟା କ'ଣ ତା ଉପରେ ରାବିଡ଼ି? ବହୁତ ହେଭି ଅଛି ନାଇଁ?
ଲଞ୍ଚ କଲା ପରେ ଏଇଟା ଖାଇବା not recommended. ଏଇଟା ଖାଇବ ନା ପିଇବ?
ଖାଇବ।
ଜିନିଷଟା କଣ?
ଖାଇ ଖାଇ ପିଇବ। ଏଇଟା ବେଶୀ ହେଇଗଲା।
ତମେ ଭାଇ ଘାଣ୍ଟ ଖାଇଲନି ଆଉ ତମେ ଏଇଟା ସରବତ ପିଉଛ ନା?
ଏଇଟା ଆଉ ଗୋଟେ ପ୍ରକାର ଘାଣ୍ଟ। ଦୁନିଆ ଯାକର ସବୁ ପ୍ରକାର ଜିନିଷ ୟା ଦେହରେ ମିଶିଛି ଭାଇ ସରବତ। ଭାଇ, ଖାଇବା ହେଇଗଲା ଶେଷ। ଆମକୁ ପଡ଼ିଲା ଇଚ୍ ଗ୍ଲାସ୍ 90 ଟଙ୍କା, ଦୁଇଟା ଗ୍ଲାସ୍କୁ 180 ଟଙ୍କା। ଭାଇ, 90 ଟଙ୍କାରେ ଏଇଟା ଗୋଟେ ଲଞ୍ଚ ଭଳିଆ। ଯଦି ଆପଣଙ୍କୁ ମିଠା ବହୁତ ପସନ୍ଦ, ତାହେଲେ।
ତାହେଲେ ଆପଣମାନେ ଆକୁ ଖାଇପାରିବେ, ମାନେ ପିଇପାରିବେ, ମାନେ ଖାଇ ଖାଇ ପିଇପାରିବେ। ଆପଣଙ୍କର ଏଇଟା ଲଞ୍ଚ ଭଳିଆ ହେଇଯିବ ଆଉ ଦିନ ସାରା କିଛି ଆପଣଙ୍କୁ ଖାଇବା ପାଇଁ ଇଚ୍ଛା ହେବନି। ଖରାପ ବୋଲି ମୁଁ କହିବିନି, କିନ୍ତୁ ମିଠା ବହୁତ ଅଛି। ରାବିଡ଼ିର କ୍ୱାଲିଟି ବହୁତ ବଢ଼ିଆ ଅଛି। ଅଲ୍ ରାଇଟ୍, ସୋ ଭାଇ, ଇଏ ଥିଲା ପୁରା ଘଟଣା। ବିଶ୍ୱାସ ଆପଣମାନଙ୍କୁ ଆଜି ଭଲ ଲାଗିଥିବ। ମୋତେ ତ ସ୍ପେଶିଆଲି ସ୍ୱରାଜ ହୋଟେଲର ଖାଇବା ବହୁତ ବେଶୀ ଭଲ ଲାଗିଲା। ପ୍ରାଇସ୍ ହିସାବରେ ପୋର୍ସନ୍ ବହୁତ ଅଧିକ ଥିଲା ଭାଇ, ଆଉ ମଟନର ଟେଷ୍ଟ ଭାଇ ଟିକେ ରସୁଣିଆ ସାଇଡ୍ ଥିଲା, କିନ୍ତୁ ଭଲ ଥିଲା, ଖରାପ ନଥିଲା। ଆପଣ ଆକୁ ସପ୍ତାହରେ 2-3 ଥର ଖାଇ ହିଁ ପାରିବେ, କିଛି ଅସୁବିଧା ହେବନି। ବାକି ତାଙ୍କର ମାଛ ଘାଣ୍ଟ, ଯେଉଁ ମୁଣ୍ଡ ଘାଣ୍ଟଟା ଥିଲା, ସେଇଟା ବହୁତ ବଢ଼ିଆ ଟେଷ୍ଟି ଲାଗିଲା। ପ୍ଲସ୍ ତା ସାଙ୍ଗରେ ବିରିୟାନୀ ତ ଖାଲି ମଟନ୍ ଆମର ଚିକେନ ବିରିୟାନୀର ରାଇସ୍ ବଗେରା ବହୁତ ବେଶୀ ଫ୍ଲେଭରଫୁଲ୍ ଥିଲା, କିନ୍ତୁ ଚିକେନଟା ଟିକେ ଛୋଟ ପିସ୍ ଥିଲା, ଚାରି ପିସ୍ ଦଉଛନ୍ତି। ଓକେ, କ୍ୱାଣ୍ଟିଟି ବହୁତ ବଢ଼ିଆ ଅଛି। ଆବଶ୍ୟକତା ପଡ଼ିଲା ସେ ପଚାରିଲେ ଆଉ ଆମେ କହିଲୁ, ଆଉ ସେ ତାକୁ ବହୁତ ୱେଲକମଲି ଆକ୍ସେପ୍ଟ କଲେ। ମାନେ ମତେ ସେଇଟା ବହୁତ ବେଶୀ ବଢ଼ିଆ ଲାଗିଲା। ବିଙ୍ଗ ଏନ୍ ଓନର, ତାଙ୍କର ଯୋଉ ରେସ୍ପନ୍ସଟା ଥିଲା, ସେଇଟା ବହୁତ ବହୁତ ହମ୍ବଲି ସେ ଜିନିଷଟାକୁ ହ୍ୟାଣ୍ଡେଲ କଲେ ଆଉ ବହୁତ ବଢ଼ିଆ ତାଙ୍କର ବ୍ୟବହାର ବି ରହିଲା। କିଷାନ ଭାଇ, you doing a great job. ଯେ ତାଙ୍କ ସ୍ୱରାଜ ହୋଟେଲର ବର୍ତ୍ତମାନ ଜେନେରେସନ୍ ଓନର ଅଛନ୍ତି କିଷାନ ଭାଇ, ତାଙ୍କୁ ବହୁତ ସାରା good wishes and all the best. ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି ଆଉ ଆପଣ ଚାହୁଁଛନ୍ତି କଟକର ଆହୁରି ବି ଭଲ ଭଲ ଜାଗା ଆମେ ଯାଇକି ଏକ୍ସପ୍ଲୋର କରୁ, ତାହେଲେ ପ୍ଲିଜ୍ ତଳେ ରେକମେଣ୍ଡେସନ୍ ଦିଅନ୍ତୁ, ନିଜ ବିଷୟରେ, ମାନେ କେଉଁ ଜାଗାକୁ ଗଲେ ଭଲ ହେବ କୁହନ୍ତୁ। ଏ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବା ପାଇଁ ଭୁଲନ୍ତୁନି। ସବସ୍କ୍ରାଇବ୍ କରନ୍ତୁ ଭାଇ, ଆପଣଙ୍କର ସବସ୍କ୍ରିପସନ୍ ବହୁତ ବେଶୀ ଦରକାର ଅଛି, ବହୁତ ସପୋର୍ଟ ଦରକାର ଆପଣମାନଙ୍କର। ଦେଖା ହବ ତାହେଲେ ନେକ୍ସଟ ଭିଡ଼ିଓରେ। Till then, take care, bye, ଜୟ ଶ୍ରୀ ଜଗନ୍ନାଥ।